ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜି ଆମେ ଯାଉଛୁ ପାଣ୍ଡବ ବଖରା। ଆଉ ଆମେ ଏଇଟା କେବେ ବି ଯାଇନଥିଲୁ। ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲୁ, ବହୁତ ସାରା ପୋଷ୍ଟ ଇନଷ୍ଟାରେ ଆମେ ଦେଖିଥିଲୁ। ତ ଆଜି ପ୍ଲାନ୍ କଲୁ ହଠାତ୍ କେମିତି ଯିବ। ଆଜି ମୋ ଅଫିସ୍ ବି ଛୁଟି ଥିଲା, ଯେହେତୁ ସେକେଣ୍ଡ ସଟରଡେ, ତ ଗୋଟେ ପ୍ଲାନ୍ ବନିଗଲା। ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ ଫୁଲ୍ ରାଇଡ଼୍କୁ ଆଉ ସେଠିକାର ଲୋକେସନ୍କୁ। ତ ଆମେମାନେ ନନ୍ଦନକାନନ ଆଗକୁ ଆସି ବାରଙ୍ଗର ଜଷ୍ଟ ଟିକେ ଆଗକୁ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ଆସିଲୁ। ଆମେ ଏବେ ଡାଇରେକ୍ଟ ଯାଇ ଉଠିବୁ ବାଙ୍କି ରୋଡ଼ରେ, ଯେଉଁଟାକି ଆଉ ଗୋଟେ ରୋଡ଼ ବି ଅଛି, ଯେଉଁଟା ତ୍ରିଶୁଳିଆ ସାଇଡ଼୍ ଦେଇକି ଆମେ ଶ୍ରୀ ୟୁନିଭର୍ସିଟି ଦେଇ ଆସୁ। ଏପଟ ରୋଡ଼ ଟିକେ ଖରାପ ଅଛି, କିନ୍ତୁ ସେ ରୋଡ଼ରେ ଆସିବେ, ବହୁତ ହି ବଢ଼ିଆ ରୋଡ଼। ଆଉ ସାମ୍ନାରେ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଠୁ ଆପଣ ଲେଫ୍ଟରେ ଯିବେ, କାହିଁକିନା ଆମେ ଭୁଲରେ ରାଇଟ୍ରେ ପଳେଇଥିଲୁ ଫାଷ୍ଟ। ଦେନ୍ ଏଇଠୁ ଟର୍ନ ନେଇକିନା ପୁଣି ଲେଫ୍ଟରେ ଗଲୁ। ଆଉ ଆ ପରଠୁ ରୋଡ଼ ପୁରା ବହୁତ ହି ବଢ଼ିଆ ଥିଲା, ଦୁଇ ସାଇଡ଼୍ ଗଛ, ଆଉ ଯେଉଁ ମଜା ଲାଗୁଥିଲା ଚଲେଇବାରେ। ବାସ୍ ଟିକେ ବର୍ଷା ହେଇଯାଇଥିଲେ ଆହୁରି ମଜା ଲାଗିଥାନ୍ତା ଏ ପାଗର। ଆଉ ଏପଟ ସାଇଡ଼୍ରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ହେଇଯାଉ, କଲେଜେସ୍ ହେଇଯାଉ, ବହୁତ ସାରା ଅଛି, ଯେଉଁଟାକି ଆମେ ଜାଣି ବି ନଥିଲୁ, ଏପଟେ ଆସିଲା ପରେ ଜାଣିଲୁ। ରୋଡ଼ ବହୁତ ହି ବଢ଼ିଆ ଅଛି ଡ୍ରାଇଭ୍ ପାଇଁ, ସଣ୍ଡେ ସାଟର୍ଡେ ରାଇଡ଼୍ ପାଇଁ ମସ୍ତ ହେଇଛି ଏ ଜାଗା ଲୋକେସନ୍। ଏଇଠୁ ଆଉ କିଛି ବାଟ ରହିଗଲା ପାଣ୍ଡବ ବଖରା, ମାତ୍ର 1 କିଲୋମିଟର ପାଖାପାଖି। ଆଉ ସେଠୁ ପହଞ୍ଚିଲେ ଦେଖିବା ଲୋକେସନ୍ କ'ଣ। ମୋତେ ତ ଲାଗୁଛି ଏଇ ଯେଉଁ ସାମ୍ନାରେ ଯେଉଁ ପାହାଡ଼ଟା ଦେଖାହେଉଛି, ସେଇଟା ହିଁ ବୋଧେ ପାଣ୍ଡବ ବଖରା, ତାରି ଉପରକୁ ଯିବାର ଅଛି।
Take the next left, then turn right.
ପାଗଟା ବହୁତ ହି ମସ୍ତ ଅଛି, କିନ୍ତୁ ଖରା ବି ଏତେ ନାହିଁ, ଖାଲି ଟିକେ ବର୍ଷାର ଦରକାର ଥିଲା। ଆଉ ଲେଖା ହେଇଥିଲା ବି ଏଇଠି ଲେଫ୍ଟ ସାଇଡ଼୍ରେ ପାଣ୍ଡବ ବଖରା ବୋଲି।
Take the next right.
Trekking ପୁରା ଜନ୍ତୁ।
ଆପଣମାନଙ୍କ ସାମ୍ନାରେ ଯେଉଁ ଏଇ ପାହାଡ଼ ଦେଖାହେଉଛି, ଆମକୁ ପୁରା ତା ଉପରକୁ ଯିବାର ଅଛି। ଆଉ ଏଠି ଅଛନ୍ତି ମାନେ ଆମକୁ ବାଟ ଦେଖାଇବା ପାଇଁ ଗାଁର ପିଲାମାନେ, ଯେଉଁମାନେ କି ତାଙ୍କ ଆମର ଗାଡ଼ି ପାର୍କିଂ ପାଇଁ ବି ରହୁଛନ୍ତି। ଆଉ ଆମ ପାଖରୁ ପାଖାପାଖି 300 ଟଙ୍କା ସେ ନେଲେ, ଯେଉଁଥିରେ କି ପାର୍କିଂ ଆଉ ଯେଉଁ ପିଲା ଆମ ସାଙ୍ଗରେ ଯାଇଥିଲା ଆମକୁ ବାଟ ଦେଖାଇବାକୁ, ତା ଚାର୍ଜେସ୍ ସହିତ।
ଗୋଟେ ଶଳା ରୋଡ଼।
ଆଉ ଆପଣଙ୍କୁ ପାଣି ବୋଟଲ ଯଦି ନେଇକି ନା ଆସିନାହାନ୍ତି, ସେଠି ପାଣି ବୋଟଲ ଆପଣମାନଙ୍କୁ ମିଳିଯିବ ଆରାମସେ। କାରଣ ପାଣି ବୋଟଲ ନିଶ୍ଚିନ୍ତ ନେଇକିନା ଯାଆନ୍ତୁ, କାହିଁକିନା ଏତେ ଉପରକୁ ଚଢ଼ିବେ ଆସିବେ ତ ଯାହା ବି ହେଲେ ଶୋଷ ଲାଗିପାରେ।
ପାଣି ବୋତଲ ତ ଦେଇଦେଲେ। ମୁଁ କହୁଛି ବହୁତ ଚାଲ, ତଥାପି ଚାଲ।
ଦେଖିପାରୁଛୁ ତୁ?
ହଁ ବା।
ସେମାନେ ଲୋକାଲ ଜାଣିଛନ୍ତି ବାଟ, ଆମେ ଜାଣିପାରିବାନି।
ହୁଁ।
ଏବେ ଟୋକାଟା ଚଲାଚଲି କରିବୁନି।
कौन हाय दोस्तों, मैं जा रहा हूँ पांडव बखरा और ये है हमारे गाँव।
ଯିଏ ଉପରକୁ ଯାଇ କିଏ ଠିକ୍ ରହୁଛି ଦେଖିବା। ଇଏଟା ହବ ମୋର ଚଢ଼ିବାଟା ତମ ତିନିଟା ଭିତରେ।
ମୋର ପପନା ତ 5 ପଚିଶ ପକେଇବା ଚାଲିବ।
ପପୁନା ଉଠିଯିବ, ସେ ସବୁଠୁ ଆଗେ ଯାଇ ପହଞ୍ଚିବ, ସବୁଠୁ ଲାଷ୍ଟ କାନା।
ସ୍ମାର୍ଟ ୱାଚ୍ ଆଣିଥିଲେ ଚେକ୍ କରିଥାନ୍ତେ କେତେ ଟ୍ରେକିଂ, କେତେ ସମୟ, କେତେ ବର୍ନ ହେଲା।
ପୁରା ଜଙ୍ଗଲ ଭିତରେ ନା କଣ? ଆବେ ଦେଓଝର ଯୋଉ ଯାଇଥିଲେ ଏମିତି ଜଙ୍ଗଲ ଭିତରେ ନା?
ଦେଓଝର?
ହଁ।
ଦେଓଝର ପୁରା ଜଙ୍ଗଲ, ତୋର ସେଠି ପୁରା ଗାଡ଼ି ନେଇ ଲାଗିଛି।
ଲାଷ୍ଟ ଯାଏଁ ଯାଇପାରିବୁ?
ସେ ଗାଡ଼ି ତୋର ସେଠି କିଛି ଦରକାର ନାହିଁ କି ତୁ ଚାଲିବା। 500 ଅଧିକ ହେଇଯାଉଛି।
ଆଉ ଭିଡ଼ିଓରେ ଦେଖାଇ ବହୁତ ଭିତରକୁ ସେ ଯାଉଛନ୍ତି।
ଭିତରୁ ଯିବୁ। ହେଲା, କିନ୍ତୁ ଚାଲିବୁ 200-300 ମିଟର।
ଆଉଛନ୍ତି ଏତେ ଲୋକ ନା।
ସାର୍ଟ ପିନ୍ଧିକି ଆସିବାର ନଥିଲା।
ସେଇଆ ବା।
ଟି ସାର୍ଟ ପିନ୍ଧିକି।
ଟି ସାର୍ଟ ପିନ୍ଧି ଆସିଥିଲେ ବେଟର।
ସବୁ ରେଡି ହେଇଛି ଆଗରୁ।
ଆଉ ଜୋତା।
ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ରୋଡ଼ ଦେଇକିନା ଆମେ ଏବେ ଉପରକୁ ଆସିଲୁ। ଆଉ ଏଇଠି ଯେଉଁ ସମସ୍ତେ ଜାଣିଛନ୍ତି ଭ୍ୟୁ ପଏଣ୍ଟ, ସମସ୍ତେ ଆସି ଏଇଠି ଫଟୋ ଉଠାନ୍ତି। ବହୁତ ସାରା ଫଟୋ, ବହୁତ ସାରା ଭିଡ଼ିଓଜରେ ଏ ଲୋକେସନକୁ ଦେଖିଥିବେ ଆପଣମାନେ। ତ ଆମେ ବି ଏଇଠି ରହିଗଲୁ କିଛି ଫଟୋଜ୍, ଭିଡ଼ିଓଜ୍ ନେବା ପାଇଁ। ବହୁତ ଦିନ ହେଲା ଏତେ ଉପରକୁ କେବେ ଚଢ଼ା ହେଇନଥିଲା। ଆଉ ଆଜି ଯେଉଁ ଏତେ ଉପରକୁ ଆସିଲି, ମୋର ପୁରା ଶ୍ୱାସ ଫୁଲି ଯାଉଥାଏ, କାହିଁକିନା ଏତେ ବାଟ ଚାଲିଲା ପରେ ଅଲରେଡ଼ି ମୋର ଶ୍ୱାସ ଅଛି, ତ ସେଥିପାଇଁ ଆହୁରି ମୋତେ ମାନେ ଟିକେ ଅଡ଼୍ ଲାଗୁଥାଏ ପୁରା। ଯେତେ ଉପରକୁ ଯାଉଥାଏ, ମାନେ ନିଶ୍ୱାସ ନେବାରେ ସେତେ ମୁସ୍କିଲ ହେଉଥାଏ।
ଇଏ କିଏ? ନାଁ କ'ଣ? ଶ୍ରୀ ମଧୁସୂଦନ। ଇଏ କେବେ ଲେଖା ହେଇଛି? ଓଡ଼ିଆରେ ଯୋଉ ଲେଖା ହେଇଛି। ଇଏ ଚିତ୍ର ବୋଧେ ଏବେ ହେଇଛି।
ସେ ଚିତ୍ର ଭାଇ ଏବେ ହେଇଛି ଟି?
ଯେଉଁଠି ଜାଗା ଜାଗାରେ ଆମେ ଚଢ଼ି ପାରିବାନି, ସେଠି ସିଢ଼ି ମଧ୍ୟ ରଖାହେଇଛି। ସିଢ଼ି ଥ୍ରୁରେ ଆମେ ଉପରକୁ ଯିବା। ଆଉ ଏଟା ପୁରା ଉପରକୁ ଆସିଗଲା ପରେ ପୁରା ଭ୍ୟୁ ତାର ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି ଜାଗା, ଲୋକେସନ୍। ତ ନିଶ୍ଚିନ୍ତ ଆସନ୍ତୁ ଏ ଲୋକେସନ୍କୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଜାଣିପାରୁଥିବେ ଆମେ କେତେ ଉପରେ ଅଛୁ। ଉପରୁ ସେ ଲୋକମାନେ ଜଣା ହିଁ ପଡ଼ୁନଥିଲେ।
ଚାଲି ଚାଲିକି ଆମେ ଶୋଉଛୁ। ସମିତ, ଟିକେ ଶାହରୁଖ ଖାନ ପୋଜରେ ଉଠେଇଦେଲୁ।
ଶୋଇବୁ।
ଟାଣା।
ଶାହରୁଖ ଖାନ ସେଠି ଅଛନ୍ତି। ନାପତଲ ଶାହରୁଖ ଖାନ, ନାପତଲ ଶାହରୁଖ ଖାନ, ନାପତଲ ଶାହରୁଖ ଖାନ ନା ମେସୋ ସେ ନାପତଲ, ମୁଁ ଆମାଜନ।
ଟ୍ରେକିଂ ଉଠାନି, ଉଠା, ଉଠାନି। ଟ୍ରେକିଂ ଯେତେ ଇଜି ଲାଗୁଛି କୁହନି, ଗୋଟେ ମୁମେଣ୍ଟ ପାଇଁ ଲାଗିଲା କି ଯେମିତି ମୋ ଜୀବନ ବି ପଳେଇବ। ସେ ଜାଗାରେ ମୁଁ ଶୋଇପଡ଼ିଥିଲି। ଛାତି ବହୁତ ଜୋର କ'ଣ ହେଉଥିଲା, ଗ୍ୟାସ୍ ହେଇଯାଇଥିଲା, ଆମ୍ବିଳା ଢିକାର ଦେଉଥିଲା, ବହୁତ କିଛି ଲାଗୁଥିଲା, ଯେମିତି ଲାଗୁଥିଲା ମୁଁ ଏଠୁ ଓହ୍ଲେଇବି କେମିତି। କିଛି ସମୟ ରେଷ୍ଟ ନେଲି, ବହୁତ ହି ଭଲ ଲାଗୁଛି। ସେ ଭାଇ ବି ବହୁତ ହେଲ୍ପ କଲେ। ଶୁଣ, ସେ ଟାଇମ୍ରେ ଯେଉଁ କହୁନଥିଲି ହାତ, ମୁଁ ହାତ ଟେକି ପାରୁନଥିଲି, ପୁରା ହାତ ଝିମ୍ ଝିମ୍, ଗୋଡ଼। ତା ଇଲାକାଟା ତାର ତ ସେ ଠିଆ ହେଇଛି ଦେଖନ୍ତୁ ଶଳା।
ଟିକେ ରହ, ଏଇଟା କରିଦେ। କାରଣ
ଉପରୁ ନଜାରା ପୁରା ଏଇ ଟାଇପ୍ର ଥିଲା, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ପୁରା ଗାଁଟା ଆମକୁ ଦେଖାଯାଉଛି। ଆଉ ସେପଟେ ଦେଖିପାରୁଥିବେ ନଈ, ପାହାଡ଼, ଆଉ ବହୁତ ହି ବଢ଼ିଆ ଲୋକେସନ୍। ନିଶ୍ଚିନ୍ତ ଆସନ୍ତୁ ବୁଲିବାକୁ।
ଥାଉ, ତାକୁ ତ ମଜ କରିବା ନା, ମଜା ଲାଗିବ।
ତ ଆମେ ସେପଟ ପଟେ ଆସିଥିଲୁ, ଏବେ ଏପଟ ସାଇଡ଼୍ରେ ରିଟର୍ଣ୍ଣ ଯାଉଛୁ।
ଲାଇକ୍, କମେଣ୍ଟ।
ଆଉ
ଆସୁନୁ।
ଓହ୍ଲେଇବାଟା ବହୁତ ଇଜି ଥିଲା, ଚଢ଼ିବାରେ ଟିକେ ବହୁତ ମୁସ୍କିଲ ହେଇଥିଲା। ଓହ୍ଲେଇବାଟା ବହୁତ ଜଲ୍ଦି ବି ଓହ୍ଲେଇ ପଡ଼ିଲୁ, ଜଣା ବି ପଡ଼ିଲାନି।
ସିଏ କ'ଣ ଭିଡ଼ିଓ ଭଲ ଦେଖାଯିବ?
ସେ ମୋ ଭିଡ଼ିଓ କରିଥାନ୍ତା, ମୁଁ ଆଇଥାନ୍ତି ନା, ମୁଁ ଯେମିତି ହିରୋ ଭଳିଆ ଆଇଲି।
ମୁଁ ଓହ୍ଲେଇଲା ବେଳର କିଛି ଫନି ମୁମେଣ୍ଟ କ୍ୟାପଚର୍ ହେଇଥିଲା, ତ ସେ ମୁମେଣ୍ଟ ଗୁଡ଼ା ଏଇଠି ସବୁ ପକାଇ ଦେଇଛି ବ୍ଲଗ୍ରେ, ବାସ୍।
ଆଉ ଭିଡ଼ିଓ।
ଆଚ୍ଛା, ଠିକ୍। ତୁ ଠିଆ ହେଲେ ହିଁ ଆସିପାରିବୁ ଭଲସେ, ଜାଣିପାରୁଛୁ ତ?
ଠିଆ ହେଲେ ଯେ ଚପଲଟା ଦେଖୁନୁ, ଆଙ୍ଗୁଠି ବାହାରି ଯାଉଛି। ତ ଆମର ଏବେ ପୁରା ଓହ୍ଲେଇ ସାରିଲୁଣି ପାଣ୍ଡବ ବଖରା ଯେଉଁ ପାହାଡ଼ ଉପରକୁ ଯାଇଥିଲୁ। ଆଉ ବହୁତ ହି ଆଡ଼ଭେଞ୍ଚରସ୍ ଥିଲା ମୋ ପାଇଁ ତ ବେସିକାଲି, କାହିଁକିନା ମୋର ସେଇ ଟାଇମ୍ରେ ଯେଉଁ ହାଲତ ଖରାପ ହେଲା ପୁରା କୁହନ୍ତୁନି। ମୁଁ ଭାବିନଥିଲି ମୁଁ ପୁରା ଉପରକୁ ପୁଣି ଯିବି। ମୁଁ ଭାବିଥିଲି ସେଇଠୁ ହିଁ ରିଟର୍ଣ୍ଣ ଆସିବି। ବହୁତ ଲୋକ ଦେଖିଛି ଇଜି, କିନ୍ତୁ ଯେହେତୁ ମୋର ଶ୍ୱାସ ବି ଅଛି ଆଉ ବହୁତ ଦିନ ହେଲାଣି କେଉଁଠିକି ଯିବାର ନଥିଲା, ପ୍ରାକ୍ଟିସ୍ ନାହିଁ, ଲାଗୁଛି ଏଥର ରନିଂ କରିବାକୁ ପଡ଼ିବ, କାହିଁକିନା ନିଜକୁ ଫିଟ୍ ରଖିଲେ ହିଁ ଏଇଭଳିଆ ଟ୍ରାକିଂକୁ ଆସିବାରେ ମଜା ଲାଗିବ। ଫିଟ୍ ନ ରଖିଲେ ଏଠିକି ଆସିବାରେ ମଜା ତ ଅଛି, ଟ୍ରାକିଂରେ ମଜା ସେତେବେଳେ ଆସିବ ଯେତେବେଳେ ଫିଟ୍ ହେଇଥିବ। ତ ବହୁତ ହି ମଜାଦାର ଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଆମ ସାଙ୍ଗରେ ଜଣେ ଭାଇ ବି ଥିଲେ, ସିଏ ମାନେ ଷ୍ଟାର୍ଟିଂରୁ ହିଁ ଆମକୁ ଭିଡ଼ିଓରେ ଦେଖିଥିବେ, ବାଟ ଦେଖାଇବା ଠାରୁ ପୁରା ଉପରେ ଆଣି ହେଲ୍ପ କରିବା, ଇଏ କରିବା, ସବୁ କିଛି। ତ ଟ୍ରେକିଂ ବହୁତ ହି ମସ୍ତ ଥିଲା। ଆଉ ମୋ ହାଲତ ତ ଜାଣିପାରୁଥିବେ, ମୋ ସାର୍ଟ ବର୍ଷାରେ ନୁହଁ, ଟୋଟାଲ୍ ଝାଳରେ ମୁଁ ଓଦା। ତ ସବୁଠୁ ଭୁଲ କ'ଣ କଲି ନା, ମୁଁ ବ୍ଲାକ୍ କଲର୍ ପିନ୍ଧି ଆଇଛି, ଯେଉଁଥିପାଇଁ କି ଉପରେ ଚଢ଼ିବା ଯୋଗୁଁ ଯେତେବେଳେ ଓହ୍ଲେଇବାଟା ଇଜି ଥିଲା, ଯେତେବେଳେ ଆମେ ଚଢ଼ୁଥିଲେ କ'ଣ ହେଉଥିଲା ନା, ମାନେ ନିଶ୍ୱାସ ପୁରା ଫୁଲି ଯାଉଥିଲା। ତ ଡିହାଇଡ୍ରେଟେଡ଼ ହେଇକି ସେ ଟାଇମ୍ରେ ମୋ ମୁଣ୍ଡ ବୁଲେଇଲା, ବାନ୍ତି ଲାଗୁଥାଏ ଆଉ ମୋ ଗୋଡ଼ ହାତ ପୁରା ଶୂନ ପଡ଼ିଗଲା। ମୁଁ ପିଣ୍ଟୁକୁ ଡାକିଲି, "ଯାସ୍ ଭାଇ, ମୋ ଗୋଡ଼ ହାତ ଟିକେ ଚାପିଦେ, କାହିଁକିନା ମୁଁ ଗୋଡ଼ ହାତ ହଲେଇ ପାରୁନି।" ଏଇ ଟାଇପ୍ର ସିଚୁଏସନ୍। ଆଗରୁ ଯେଉଁଠିକି ବି ଯାଇଥିଲି କେବେ କିଛି ହେଇନି, ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ହେଲା। ଏକ୍ସପିରିଏନ୍ସ ଭଲ ଥିଲା। ସେ ଉପରେ ଥିଲେ ପୁରା ଏପଟରୁ ସେପଟ ଟୋଟାଲ୍, ସେପଟରୁ ଆମେ ଯାଇଥିଲେ, ପୁରା ଏପଟରୁ ଯାଇ ଆସିଲେ। ଏ ଯେଉଁ ପତାକା ଉଡ଼ୁଛି ଆପଣମାନେ ଦେଖିପାରୁଥିବେ, ସେଠିକି ଆମେ ଥିଲୁ। ତ ବହୁତ ଏକ୍ସପିରିଏନ୍ସ କରୁଥିଲା ବହୁତ ହି। ସନ୍ଧ୍ୟା ବି ହେଇ ଆସିଲାଣି, ଆମେ ଏବେ ବାହାରି ଯିବୁ ଭୁବନେଶ୍ୱର ପାଇଁ।
ତ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ମୋ ପାଖରେ
ତ ଆସୁଛି ଓଡ଼ିଆ ଭାଇ ଭଉଣୀମାନେ।
ଏଇଟା ଅଧିକା ବ୍ଲୁ କାହିଁ ଦେଖାଯାଉଛି ବେ ଆକାଶଟା? ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି।
ମୁଁ ଯାଇକି
ଗାଡ଼ି ଚଲେଇଲା କେମିତି ମୁହଁ କରିଥିଲୁ? ଆରେ, କ'ଣ ହେଇଥିଲା?